ଆଜିକାଲି ଦୁନିଆର ଲୋକ ଜଣେ ସକ୍ସେସ୍ ପିପୁଲକୁ ଦେଖିଲେ ଭାବନ୍ତି, କାଶ ମୁଁ ବି ଏପର୍ଯ୍ୟନ୍ତ ଆସିପାରିଥାନ୍ତି, ତାଙ୍କ ଭଳି ମୁଁ ବି ସକ୍ସେସ୍ ହୋଇପାରିଥାନ୍ତି। ଆରେ, ତମର ଏଇ ଭାବନା ତମକୁ ସେ ଜାଗାରେ ପହଞ୍ଚାଇ ପାରୁନି। ତମେ ନିଜକୁ ଅନ୍ୟ ଭଳି ବନେଇବାକୁ ଚାହୁଁଛ, କାହିଁକି ତମେ ତ ତାଙ୍କଠୁ ବି ଅଧିକ ହୋଇପାରିବ। ତମେ ଦିନ ରାତି କଷ୍ଟ କରି ତମେ ବହୁତ ଆଗକୁ ଯାଇପାରିବ। ବଟ୍ ନୋ, ଏ ଦୁନିଆର ରିଆଲିଟି ହେଉଛି ନିଜକୁ ଅନ୍ୟମାନଙ୍କ ସହ କମ୍ପେୟାର କରିବା ଆଉ ନିଜକୁ ସେମାନଙ୍କଠୁ କମ୍ ଭାବିବା। ତମର ଏଇ ଥିଙ୍କିଂ ତମକୁ କେବେ ଆଗକୁ ବଢ଼ିବାକୁ ଦଉନି। ଯେଉଁମାନେ ସକ୍ସେସ୍ ହେଉଛନ୍ତି, ସେମାନେ ବି ମଣିଷ ଆଉ ତମେ ବି ମଣିଷ। ଉପରବାଲା ସମସ୍ତଙ୍କୁ ସେମ୍ ଭାବରେ ଗଢ଼ିଛନ୍ତି। ଯଦି ସେମାନେ ସକ୍ସେସ୍ ହେଇପାରୁଛନ୍ତି, ତମେ ବି ହେଇପାରିବ। ବଟ୍ ହଁ, ସେମାନେ ଆଉ ତମ ଭିତରେ ଡିଫରେନ୍ସ କ'ଣ ଜାଣିଛ? ସେମାନେ ନିଜକୁ ସମସ୍ତଙ୍କଠୁ ଆଗରେ ରଖିବାକୁ ଚାହାନ୍ତି ଆଉ ଦିନ ରାତି ପରିଶ୍ରମ କରନ୍ତି, ଆଉ ତମେ ସେମାନଙ୍କ ଭଳି ହେବାକୁ ଚାହଁ, ନିଜକୁ ସେମାନଙ୍କଠୁ କମ୍ ଭାବୁଛ। ଏଇ ଭାବନା ତମକୁ ଆଗକୁ ବଢ଼ିବାକୁ ଦିଏନି। ଯଦି ସକ୍ସେସ୍ ହେବାର ଅଛି ନା, ତାହେଲେ ନିଜ ଔକାତ ଅନୁସାରେ ସ୍ୱପ୍ନ ନ ଦେଖି ଓକାତ ଠୁ ବାହାରେ ସ୍ବପ୍ନ ଦେଖ ଆଉ ସ୍ୱପ୍ନ ପୁରା କରିବାକୁ ଦିନ ରାତି ଏକ କରିଦିଅ। ନିଜ ସ୍ୱପ୍ନକୁ ପାଇବାକୁ ହେଲେ ଖାଲି ସ୍ୱପ୍ନ ଦେଖିଲେ ହବନି, ସ୍ୱପ୍ନ ପଛରେ ପାଗଳ ହେବାକୁ ବି ପଡ଼ିବ।